ଦେଖନ୍ତୁ, ଏଟା ଆମ ପଞ୍ଚାୟତ ତରଫରୁ ତ କିଛି ଭୁଲ ନେଇନି, ଯାହା ବି ହେଉଛି ସରକାର ତରଫରୁ ଭୁଲ ହେଇଛି।
ଶୁଣିଲେ ତ, ଯାହା ଭୁଲ ହୋଇଛି ତାହା ସରକାରଙ୍କ ଯୋଗୁଁ ହୋଇଛି। ସରକାର ଭୁଲ କରୁଛନ୍ତି, ସରକାର କିଛି ଶୁଣୁନାହାନ୍ତି, ସରକାର ଆଡ଼ ଆଖିରେ ଅନାଉନାହାନ୍ତି। ଖୋଦ୍ ନିର୍ବାଚିତ ଜନପ୍ରତିନିଧି ଯେବେ ଏମିତି ଅସନ୍ତୋଷ ଜାହିର କରି ପ୍ରଶାସନ ଓ ବ୍ୟବସ୍ଥା ବିରୋଧରେ ମୁହଁ ଖୋଲି ଅସହାୟ ପ୍ରକାଶ କରୁଛନ୍ତି, ତେବେ ଥରେ ଚିନ୍ତା କରନ୍ତୁ କି ଦୋଷା ଭୋଗୁଥିବେ ନିରୀହ ଜନତା। ଗାଁ ଅଛି, ହେଲେ ବିକାଶର ଛାଇ ସେମାନଙ୍କୁ ଡହ ଡହ ଖରା ଦାଉରୁ ମୁକ୍ତି ଦେଇପାରୁନି। ଏମିତି ଅନେକ ନାହିଁ ନାହିଁର ସମସ୍ୟାରେ ଦହଗଞ୍ଜ ହେଉଛନ୍ତି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତ ଅନ୍ତର୍ଗତ କୋହ୍ଲପଣ୍ଡୁଳି ଗାଁ ଲୋକେ। ସେମାନଙ୍କ ମୁହଁରୁ ଶୁଣନ୍ତୁ କ'ଣ ରହିଛି ସମସ୍ୟା।
ବିନା ଆଜ୍ଞା, ଅସୁବିଧା ତ ଆମର ଫୁଲ୍ ଅସୁବିଧା ଅଛି। ପାଣି ପାଇଁ ଅସୁବିଧା। ପାଣି ଗୋଟେ ସିଣ୍ଟେକ୍ସ ଅଛି, ପାଣି ଉଠିନେ ନାହିଁ ଉଠିନେ ଆମେ ବହୁତ ଅସୁବିଧାରେ ରହୁ। ପୋଖରୀ ଅଛି, ବହୁତ ଖାଚଡ଼ା, ଯାଇକରି ଖାଚଡ଼ା ପାଣିରେ ଗାଧଉଛୁ। ତାପରେ ସ୍କୁଲ ସୁବିଧା ନାହିଁ, ଛୁଆମାନେ ପାଠ ଅଧାରୁ ରହିଯାଉଛନ୍ତି, ପାଠ ପଢ଼ି ପାରୁନାହିଁ। ଆମର ବହୁତ ଅସୁବିଧା ଏଠି। ରାସନ ସାମାନ ବଡ଼ବିଲରୁ ନେଇକି ଆସୁଛୁ, କଣ୍ଟ୍ରୋଲ ପଞ୍ଚାୟତ ବଲାଣି ଆମର।
ଆମ ଗାଁରେ ପାଣିର ଅସୁବିଧା ହେଉଛି। ଏଇ ପାଇପ୍ ଟଣା ହେଇଛି, ହେଲେ ପାଣି ଆସୁନାହିଁ। ଦୁରିଆ ଯାଇକି ପାଣି ଆଣିବାକୁ ପଡ଼ୁଛି। ଆର୍ ସ୍କୁଲ ବି ଛୁଆମାନେ ଯିବା ପାଇଁ ବହୁତ ଅସୁବିଧା। ମୁଠରେ ଯାଇ ସ୍କୁଲ ଅଛି, ଚାଲି ଚାଲି ଯିବାକୁ ବି ଅସୁବିଧା ହେଉଛି, ଗାଡ଼ି ବି ନାହିଁ।
ପାଣି ସମସ୍ୟା କଥା ତ ଶୁଣିଲେ, ଏବେ ଗାଁ ଉପରେ ଥରେ ଭଲସେ ଆଉ ଥରେ ନଜର ପକାନ୍ତୁ। ପାହାଡ଼ ସେପାଖ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ଛୋଟିଆ ଗାଁଟି। ମଝି ଜଙ୍ଗଲରେ ଗାଁ ରହିଛି, ଆଉ ଏ ଗାଁକୁ ଯିବାକୁ ନିତିଦିନିଆ ରାସ୍ତା ନାହିଁ। ହୁଏତ ସେଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଦ ଏ ଗାଁରେ ଏଯାଏଁ ପଡ଼ିନି। ଲୋକେ କିନ୍ତୁ ପିଡିଏସ୍ ଚାଉଳ ପାଇଁ ବିପଦପୂର୍ଣ୍ଣ 10 କିଲୋମିଟର ଯାତ୍ରା କରନ୍ତି। ବାବୁ ବାବୁଆଣୀଙ୍କୁ ବାରମ୍ବାର ଗୁହାରି କରିଥିଲେ ବି ଫଳ ଶୂନ।
ଏଠି ପାଣି ଅସୁବିଧା, ରାସ୍ତାଘାଟ ଅସୁବିଧା, କାମ ଦାମ ଅସୁବିଧା, ଖାଇବା ପିଇବା ଅସୁବିଧା ଆଜ୍ଞା। ଚାଉଳ ମିଳୁଛି ଆଜ୍ଞା, ଆମେ ପାଇଦଲ ଯାଇକିନା ଆଣି ଆସୁଛୁ। କାହିଁକି ବଲାଣି ଆଜ୍ଞା ଆମ ପଞ୍ଚାୟତ, ସେଠି ପାଇଦଲ ଯାଇକିନା କିମ୍ବା ଆମର ସାଇକେଲ ଅଛି, ସାଇକେଲରେ ଯାଉଛୁ। କେହି ଜଣେ ପାଇଦଲରେ ଯାଇକିନା ଆଣି ଆସୁଛନ୍ତି ବୋହି ବୁହାକିନା। ହେଇଯିବ ଆଜ୍ଞା 6-7 କିଲୋମିଟର ହେଇଯିବ ଆଜ୍ଞା।
ଆମ ପଞ୍ଚାୟତ ତରଫରୁ ତ କିଛି ଭୁଲ ନେଇନି, ଯାହା ବି ହେଉଛି ସରକାର ତରଫରୁ ଭୁଲ ହେଇଛି। ସରକାର ଏପର୍ଯ୍ୟନ୍ତ ମାନେ ସବୁ କିଛି କନେକ୍ସନ୍ କରିଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି ସେ ଛାଡ଼ି ପାରୁନାହାନ୍ତି। ରାସ୍ତା କଥା ଦେଖନ୍ତୁ, ବେସ୍ କ୍ୟାମ୍ପ ଟୁ ପୁଣ୍ଡୁଲି ସେ ରାସ୍ତାଟା ଅଲରେଡ଼ି ଟେଣ୍ଡର ହେଇଯାଇଛି, ସେଟା ମାନେ DRDA ତରଫରୁ କାମ ହେବ। ଆଉ ତାପରେ ଆମର ଲସର୍ଦା ଟୁ ବିଆରପେଲ୍ ସେଟା ବି ଟେଣ୍ଡର ହେଇଯାଇଛି, ତ ସେଇ ମାଧ୍ୟମରେ କାମ ତ ଚାଲିବ।
କୁଲପଣ୍ଡୁଲି ବଲାଣୀ ଗ୍ରାମ ପଞ୍ଚାୟତରେ ଯାଏ। କୁଲପଣ୍ଡୁଲିଟା ସେଟା ପାହାଡ଼ ଏରିଆ ଭିତରେ ତା ଗାଁଟି ଅଛି। ସେଥିରେ ସେ ଜାଗାଟା ହେଉଛି ଶୁଷ୍କ ଜାଗାଟା। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦୁଇଟା ବୋରିଂ ତାର କରାହେଇଥିଲା, ସେଗୁଡ଼ାକ ପାଣି ଚାଲୁଛି କି ନାହିଁ ମୁଁ ଏଇ ମାସ 2 ମାସ ହେଲା ସେଠି ଯାଇନି। ହଁ, ତାଙ୍କର ପିଡ଼ିଏସ୍ଟା ଯେତେବେଳେ ସେ ଗୁଆଲି ପଞ୍ଚାୟତରେ ଥିଲେ କୁଲପଣ୍ଡୁଲି ବାଲା, ସେତେବେଳେ ଆମେ ଗୁଆଲିରୁ ତାଙ୍କୁ ଚାଉଳ ଦେଉଥିଲୁ, ପିଡିଏସ୍ ଚାଉଳ। ସେଟା ଦୂର ହେଲା ବୋଲି ସେଟାକୁ ଆମେ ବଲାଣୀ ପଞ୍ଚାୟତକୁ ଟ୍ରାନ୍ସଫର୍ କଲୁ। କିନ୍ତୁ ବଲାଣୀ ପଞ୍ଚାୟତକୁ ତାଙ୍କୁ ଦୂର ହେଉଛି, ସେମାନେ ଗାଁଟା ମଝିରେ ଅଛି ଜଙ୍ଗଲ ଭିତରେ। ତେଣୁ ତାଙ୍କୁ ଯଦି ଆମେ ହରମୁଟୁକୁ ସେଣ୍ଟର କରିଦିଆଯାଆନ୍ତା, ତାହେଲେ ବି ତାଙ୍କୁ ସୁବିଧା ହୁଅନ୍ତା। ଦେଖିବା, ଚେଷ୍ଟା କରିବା, ମୁଁ ସପ୍ଲାଇ ସହିତ କଥା ହେଇକରି ଏହାର ବ୍ୟବସ୍ଥା କ'ଣ କରାଯିବ।
ରତ୍ନଗର୍ଭା କେନ୍ଦୁଝରର ଏହି ଅଞ୍ଚଳର ଦୁଃଖ କେମିତି କାହା ନଜରେ ଆସୁନି, ତାହା ପରିତାପର ବିଷୟ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ମାଧ୍ୟମରେ ଗାଁରେ ସୌରଚାଳିତ ବୋରିଂ ବି ଲୋକଙ୍କ ଜଳ ଯନ୍ତ୍ରଣା ଦୁଃଖ ଲାଘବ କରିପାରୁନାହିଁ।
ଜଙ୍ଗଲ ମଧ୍ୟରେ ଛୋଟିଆ ଗାଁଟି କୋଲପାଣ୍ଡୁଳି। ସରକାରଙ୍କର ସମସ୍ତ ଯୋଜନା କାଗଜ କଲମରେ ପହଞ୍ଚିଛି ସତ, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ଅସମ୍ପୂର୍ଣ୍ଣ। ରାସ୍ତା ଅଛି କିନ୍ତୁ ସମ୍ପୂର୍ଣ୍ଣ ନାହିଁ। ସ୍କୁଲ ଅଛି, ସେଥିରେ ମଧ୍ୟ ଅବ୍ୟବସ୍ଥା। ପାନୀୟ ଜଳର ପ୍ରକଳ୍ପ ଅଛି, କିନ୍ତୁ ତାହା ବି କାର୍ଯ୍ୟକାରୀ ହୋଇପାରିନଥିବା ଫଳରୁ ପାଇପ୍ ଲାଗିଛି କିନ୍ତୁ ପାଣି ପାଇପାରୁନାହାନ୍ତି। ଏପରି ଅନେକ ସମସ୍ୟା ଅଧପାନ୍ତରିଆ ହୋଇ ପଡ଼ି ରହିଛି। ଏ ସମ୍ବନ୍ଧରେ ଆମେ ଯୋଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ, ତାଙ୍କ ସଙ୍ଗେ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ କୋଲପାଣ୍ଡୁଳିବାସୀଙ୍କ ଅସୁବିଧା କେବେ ଦୂର ହେବ ତାହା ସମୟ ହିଁ କହିବ। ଯୋଡ଼ାରୁ ଦୀପକ ଶତପଥୀ, ଓଟିଭି।